ବର୍ଷରେ 60% ଲୋକ ସେ ପାଣି ନଷ୍ଟ କରନ୍ତି। କେମିତି? ଆପଣ ଦେଖିବେ, ସକାଳେ ବ୍ରସ୍ କରିବା ପାଇଁ ଯେତେବେଳେ ଯାଆନ୍ତି, ବ୍ରସ୍ କରୁଥିବେ, ଇଆଡ଼େ ଟ୍ୟାପ୍ରେ ପାଣି ବହି ହେଉଥିବ। ସେଇ ଜିନିଷଟା କିଏ ଦେଖୁଛି? ଘରେ ଥିବା ପିଲାମାନେ ଦେଖୁଛନ୍ତି। ଆଉ କିଛି ଅଛନ୍ତି, ସାବୁନ ହାତରେ ଲଗାଉଥିବେ, ଇଆଡ଼େ ପାଣି ବହି ଯାଉଥିବ। ସେତେବେଳକୁ ହାତ ଧୁଆ ହେଉନଥିବ, ସାବୁନ ମରା ହେଉଥିବ, କିନ୍ତୁ ପାଣି ବହି ଯାଉଥିବ। ଏସବୁ ଜିନିଷ କିଏ ଦେଖୁଛି? ପିଲାମାନେ ଦେଖୁଛନ୍ତି। ଅନେକ ଘରେ ମା' ମାନେ ଲୁଗା କାଚନ୍ତି, ପୁରା ଟ୍ୟାପ୍ରେ ପାଣି ସେ ଟପ୍ଟା ପ୍ୟାକ୍ ହେଇକି ପୁରା ବହି ପଡ଼ୁଥିବ, ସେମାନେ ଲୁଗା କାଚୁଥିବେ। କିଏ ଦେଖୁଛି? ପିଲାମାନେ ଦେଖୁଛନ୍ତି। ତାହେଲେ ଯଦି ଆପଣମାନେ ବଡ଼ ବଡ଼ ଲୋକମାନେ ଏଇଭଳି ଭାବରେ କରିବେ, ତାହେଲେ ପିଲାମାନେ ମଧୁର ଜଳ ପ୍ରତି ସଚେତନ କେମିତି ହେବେ? ତେଣୁକରି ଆମେ ପ୍ରଥମେ ସଜାଗ ହେବା, ତାହେଲେ ଆମ ପରିବାର ଗୋଟେ ବେଷ୍ଟ ବା ସବୁଠୁ ଭଲ ପରିବାର ହୋଇପାରିବ। ଆମେ ଯେତେବେଳେ ହାତଟା ଧୋଇବା କମେଇ ଦେବା, ଆମେ ଯେଉଁ ଟ୍ୟାପ୍ର ଯେଉଁ ମୁହଁଟା ଗୋଟେ କମେଇ ଦେବା ଧୀରେ ଧୀରେ, ଅନେକ ପାଣି କାହିଁ ନଷ୍ଟ କରିବା ପାଇଁ ଦେବା? ଅନେକ ମା' ମାନେ ବାସନ ଧୁଅନ୍ତି, ପୁରା ପୁରା ଖୋଲି ଦେଇଥିବେ, ପୁରା ସେ ବାସନରେ ପଡ଼ି ପୁରା ପୁରା ଛିଟକଉଥିବ ପାଣି। ସେଟା ପିଲାମାନେ ଦେଖୁଛନ୍ତି, ତାଙ୍କ ଛୁଆମାନେ ଦେଖୁଛନ୍ତି, ସେମାନେ ପୁଣି ସେଇଭଳି କରିବେ। ତାହେଲେ ଆମେ ବାପା ମା' ମାନେ ମଧୁର ଜଳକୁ ସଚେତନ ଯଦି ନ କରିବା, ତାହେଲେ ଆଗକୁ ଅତି କଷ୍ଟ ସମୟ ଆମ ପାଇଁ ଆସିବ। ଆମେ ସବୁ କିଣିକି ଆମକୁ ପାଣି ପିଇବା ପାଇଁ ପଡ଼ିବ, ରୋଷେଇ କରିବା ପାଇଁ ମଧ୍ୟ କିଣିବାକୁ ପଡ଼ିବ, ଗାଧୋଇବା ପାଇଁ ମଧ୍ୟ କିଣିକି କରିବା ପାଇଁ ପଡ଼ିବ। ଯେମିତି ବର୍ତ୍ତମାନ 30 ବର୍ଷ ଆଗରୁ କ'ଣ କେହି ଭାବୁଥିଲା ଯେ ଆମେ ବୋଟଲ ପାଣି ପିଇବା ବୋଲି? କିନ୍ତୁ ଆଗକୁ ଏମିତି ହେବ, ଗାଧୋଇବା ପାଇଁ ମଧ୍ୟ ପାଣି କିଣିକି ଆମେ ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ପରିବାରରୁ ଆମେ ସଚେତନ ଯଦି ବାପା ମା' ନ ହେବା, ପିଲାମାନେ କେବେ ହେବେ ନାହିଁ। ସେଥିପାଇଁ ମୋର ଅନୁରୋଧ ବାପା ମାଆମାନଙ୍କୁ, ଏଇ ଯେଉଁ ଚାରିଟି ଜିନିଷ କହିଲି, ଛୋଟ ଛୋଟ ଜିନିଷ, ତାକୁ ଯଦି ଆପଣମାନେ ସଜାଗ ହେଇଯିବେ, ତାହେଲେ ସଂସାର ପାଣିର ଅଭାବ ରହିବ ନାହିଁ।